ଚଞ୍ଚକତା କରି ଆଦିବାସୀ ମହିଳାଙ୍କ ରୁଣ ଟଙ୍କା ସ୍ବୟଂସହାୟକ ଗୋଷ୍ଠୀର ସିଆରପି ଏବଂ ତାଙ୍କ ସହଯୋଗୀ ଆତ୍ମସାତ କରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଧା ପଞ୍ଚାୟତର ଗଡ଼ସାହି ବାଲିଆପାଳ ଗ୍ରାମର 10 ଜଣ ଆଦିବାସୀ ମହିଳା ବିଶ୍ୱସାରୀ ସାର୍ଜନ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କିଛି କିଛି ଅର୍ଥ ସଞ୍ଚୟ କରୁଥିଲେ। ତେବେ 2017 ମସିହାରେ ପଞ୍ଚାୟତ ବିଭାଜନ ହେବା ପରେ ଗଡ଼ସାହି ବାଲିଆପାଳ ନାମକ ଏକ ନୂତନ ପଞ୍ଚାୟତ ଗଠନ ହେଲା ଏବଂ ଏହି ସ୍ୱୟଂ ସହାୟକ ଗୋଷ୍ଠୀଟି ନୂତନ ପଞ୍ଚାୟତକୁ ସ୍ଥାନାନ୍ତରିତ ହୋଇଗଲା। ନୂତନ ଗଡ଼ସାହି ବାଲିଆପାଳ ପଞ୍ଚାୟତରେ ସିଆରପି ଦାୟିତ୍ୱ ନେଲେ ପ୍ରଭାସିନୀ ପତି। ନୂତନ ସିଆରପି ଏହି ବିଶ୍ୱସାରୀ ସାର୍ଜନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ 2017 ମସିହା ଅଗଷ୍ଟ ମାସରେ ତାଙ୍କ ନାମରେ 50,000 ଟଙ୍କା ଋଣ କରାଇନେଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଋଣ ଟଙ୍କା ପରିଶୋଧ ପାଇଁ ପ୍ରଭାସିନୀଙ୍କୁ ଏକକାଳୀନ ସମସ୍ତ ଟଙ୍କା ଦେଇଥିଲେ। କିନ୍ତୁ ସିଆରପି ପ୍ରଭାସିନୀ ପତି ଏବଂ ତାଙ୍କ ସହଯୋଗୀ ଦେବେନ୍ଦ୍ର ମହାଳିକ ଆଦିବାସୀ ମହିଳାଙ୍କ ସରଳତାର ସୁଯୋଗ ନେଇ ସମସ୍ତ 50,000 ଟଙ୍କା ପରିଶୋଧ ନକରି ଆତ୍ମସାତ କରିଦେଇଛନ୍ତି।
କେତେ ଟଙ୍କା ଫାଇନ୍ ବର୍ତ୍ତମାନ ଲାଗିଲାଣି? ସୁଧ କେତେ ଟଙ୍କା?
ଏବେ 8 ବର୍ଷ ପରେ ଋଣ ପରିଶୋଧ ନେଇ ବ୍ୟାଙ୍କରୁ ନୋଟିସ୍ ଆସିବା ପରେ ଉକ୍ତ ସଂଘର ମହିଳାମାନେ ସିଆରପିଙ୍କୁ ପଚାରିବାରୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଏନେଇ ସିଆରପିଙ୍କୁ ପଚାରିବାରୁ ଏହା ମିଥ୍ୟା
ନାଁଟା ଟିକେ କହିଲ।
ମୋ ନାଁ ନମିତା ହେମ୍ବ୍ରମ।
ଅଭିଯୋଗ ବୋଲି କହିଛନ୍ତି।
କ'ଣ ଘଟଣା ହେଇଛି?
ଆମର ସେ ଦେବା ପ୍ରବାସିନୀ ପଇସା 50,000 ଟଙ୍କା ଲୋନ୍ ଆକାର ଆସିଥିଲେ। ସେଟା ସିଏ କହିଲା ଯେ ତୁମର ଏଇଟା 50,000 ଉଠିନେ ଯାଇକି ଛାଡ଼ ପଇସା ମିଳିବ, ଯଦି ଏଟା ନ ଉଠିବ ତୁମର ଛାଡ଼ ପଇସା ମିଳିବନି। ଆମର କହିଲେ ଆମର ତ ଗରିବ ଲୋକ, ସେରକମ ଉଠିକି ତ ସୁଝି ହେବନି। ଆମର ପଇସା ଯଦି ଉଠିବା ସୁଧ ଆକାର ତାହେଲେ ସୁଝି ଆମର ସାଙ୍ଗେ ସାଙ୍ଗେ ଲୋନ୍ଟା ଘୁରିଦେବା। ନା ହଁ ହେଇଯିବ, ତୁମର ଖାଲି ସୁଧ ଲୋନ୍ର ଆକାର ଉଠିନେ ତୁମର ଘୁରିଦେନେ ତୁମର ଛାଡ଼ ପଇସା ଆସିବ। ସେଇରକମ କହିକି ଆମକୁ ଉଠା କରେଇଲା। ସେ ପଇସା ଡିପୋଜିଟ୍ କରିବ ବୋଲି କହିଲା, ସେ କରିନାହାନ୍ତି, ସେ ପଇସା ଡିପୋଜିଟ୍ ହେଇନାହିଁ। ଆମକୁ ତ ବ୍ୟାଙ୍କରୁ ବାହାରକୁ କାଢ଼ିଦେଲେ, ତାଙ୍କର ଡିପୋଜିଟ୍ କରିନାହାନ୍ତି ସେ।
ଡିପୋଜିଟ୍ କରିବା ପାଇଁ ନେଇଥିଲା କିଏ?
ଡିପୋଜିଟ୍ ପାଇଁ ସେ ଦେବା ପ୍ରଭାସିନୀ ନେଇଯାଇକି।
ପ୍ରଭାସିନୀ କିଏ, ଦେବା କିଏ?
ତାଙ୍କରି।
ମାନେ ପ୍ରଭାସିନୀ କିଏ?
ପ୍ରଭାସିନୀ ତାଙ୍କ ସ୍ତ୍ରୀ।
ସିଆରପି?
ହଁ।
ଆଉ ଦେବା ହଉଛି ତାଙ୍କ ସ୍ୱାମୀ।
ହଁ।
ତାପରେ?
ତାଙ୍କର ନେଇକି ଯାଇଥିଲେ ଆଉ ତାଙ୍କର ଡିପୋଜିଟ୍ କରିନାହାନ୍ତି। 3-4 ମାସ ପରେ କି 2 ମାସ ପରେ ଖବର ଆସିଲା ଯେ ତୁମର ଲୋନ୍ ଉଠିଥିଲ, ପଇସା ଘୁରା ହେଇନାହିଁ। ତୁମର ଲୋନ୍ କିଏ କିଏ ନେଇଛ ନା ସେ ପଇସା ଶୀଘ୍ର ଘୁରାଅ, ନହେଲେ ନୋଟିସ୍ ଆସିବ, ଏଇ କଥା କହିଲେ। ଏଇକି ଆମର ପଇସା କିଏ ନେଲା କିଏ ନେଲା, ଆମର ତ ନିଆ ହେଇନି ପଇସା। ଆମର ଯାଇକି ପଚାରିଲାର ଦିଦିକି, ନା ଦିଦି ପଇସା ଆମର ତ ଲୋନ୍ ଉଠା ହେଇଥିଲା, କାଡ଼ ଗଲା ପଇସା? ନା ତୁମ ଭାଇ ନେଇଛନ୍ତି। ନା ପଇସା ତୁମର ଦେବ ନା ନାହିଁ? ହଁ ଦେଇଦେବା। ନା କେତେ ନାଗିବ, କେତେ ଦିନ? ନା ମାସେ ପରେ ଦେଇଦେବା। ମାସେ ପରେ ଆଉ ଡବଲ ଗଲାକୁ ସେ ପଇସା ଘୁରି ନାହାନ୍ତି, ଘୁରି ନାହାନ୍ତି। ଆଉ ବେଳେ ଯାଇକି ସେରକମ କହିଲେ ତାଙ୍କର ଆଉ 8 ଦିନ ଖଣ୍ଡେ ଯାଉ ଦେଇଦେବା, ଆଉ ମାସେ ଖଣ୍ଡେ ଯାଉ ଦେଇଦେବା, ଏରକମ କହିକି ଭଣ୍ଡି ମାରିଲେ, ଆଉ ଦେଲେନି ସେ ପଇସା। ଆଉ ଚିକା ବି 8-9 ବର୍ଷ ହେଇତେ ଗଲାନି, ଦଉନାହାନ୍ତି ଜମା ପଇସାଟା। ଆମର ସେ ପଇସା ପାଇବା କେରକମ? ସେ ଇଏର ପଚାରିଲାକୁ ସିଏ କହିଲେ ଏରକମ କରିନେ ତୁମ ପଇସାଟା ପାଇଯିବ। ଆଉ ସିଏ ତ ଜମା ଶୁଣୁନାହାନ୍ତି ନା। ସାର୍କୁ ଜଣେଇଲେ, ବ୍ଲକ ଯାଇଥିଲେ, ସେଠି ଜଣେଇକି ଆମର ଚାହୁଁଛୁ ଯେ ପଇସାଟା ଫେରସ୍ତ ହେଇଯାଉ।
ତୁମେ ଚାହୁଁଛ କ'ଣ?
ଆମର ଗରିବ ଲୋକ, ଆମର ଖଟିକି, ହଁ ଖାଟିକି ଖାଉଛେ, ଆମର କାଡ଼ୁ ଆଣିକି ଦେବା ଏତେ ପଇସା? ଆମର ପଇସାଟା ଘୁରି ଯାଉ। ଏରକମ ଲୋନ୍ ଯେତିକ ଆସିଛି ସୁଧ ମୂଳ ସବୁ।
କାହାକୁ ଅଭିଯୋଗ କଲେ ଏନେ? କାହାକୁ କହିଥିଲ କାହାକୁ?
କହିଥିଲେ, ବ୍ଲକ ଯାଇଥିଲେ।
ତାପରେ?
ଆସିକି ଗାଁର ବି ସମସ୍ତେ ମିଟିଂ ବସିକି କହିଥିଲେ ସମସ୍ତଙ୍କୁ। ତାର ସେଇନ ତାଙ୍କୁ କହିଥିଲେ ଯେ ଘୁରି ଦେବେ, ଆଉ ଚିକା ଘୁରୁନାହାନ୍ତି, ସେଇରକମ ଭଣ୍ଡଉଛନ୍ତି ଖାଲି।
ପଚାରିଲକୁ ଗାଳି ଗୁଳି କରୁଛନ୍ତି?
ହଁ।
କ'ଣ କହୁଛନ୍ତି?
ଗାଳି କରୁଛନ୍ତି ଯେ ଆମର ମୁଁ ଜାଣେନି, ସେ କହୁଛନ୍ତି ମୁଁ ଜାଣେନି, ପଇସା ତମର ଦେଇଛ ନା ଦେଇନ ମୁଁ ଜାଣେନି।
ଫାଷ୍ଟ ଆମକୁ ଗ୍ରୁପର ମାଧୁରୀ କିସ୍କୁ।
ନାଁଟା ଟିକେ କୁହ।
ଫାଷ୍ଟ ଗ୍ରୁପରୁ ଆମକୁ ଠିଆ କଲେ, ତାପରେ ମାସ ପଇସା ବି ଆସିକି ନିଅନ୍ତି। ତାପରେ କହିବ ନା ମୁଁ ଡିପୋଜିଟ୍ କରୁଛି, ସେଇ ପଇସା ବି ତ ଡିପୋଜିଟ୍ କରିନି।
କରିନାହାନ୍ତି।
କରିନାହାନ୍ତି ସେ ପଇସା ବି। ତାପରେ ୟାଙ୍କର ହେଉଛି ସେକ୍ରେଟାରୀ ପେସେଣ୍ଟ ଅଛନ୍ତି, ଏମାନେ ଆକୁ ଦେଇ 2 ଜଣ ନେଇକି 50,000 ଟଙ୍କା ଉଠିକି ତାପରେ କହିଲା ଯେ ତୁମେ କଟିଛା ଅଛି, ତୁମର ବାହାରକୁ ପଳାଅ, ମୁଁ ଡିପୋଜିଟ୍ କରୁଛି, ସେଇ କଥା କହିଲେ। ତାପରେ ଆସିକି ତ 2-3 ମାସ ହେଇଗଲାନି। ତାପରେ ତ କହିଲେ, ଦିଦି କହିଲେ ଯେ ତୁମ ପଇସା ଉଠିଛ, ସେ ଲୋନ୍ ପଇସା ଉଠିଛ, ଦେଇଛ ନା? ତ ଆମେ ତ ଜାଣେନି। ସେ ତ ଆମକୁ ନେଇଲା, ଆମକୁ ନେଲା ପରେ ଦେଇକି ତାର ଉଠିଛି କି ଡିପୋଜିଟ୍ କରିଛି ଆମେ ତ ଜାଣେନି। 2-3 ମାସ ପରେ।
ବର୍ତ୍ତମାନ ସମସ୍ୟା କ'ଣ ହଉଛି?
ସମସ୍ୟା ହେଉଛି ତାର ମାନୁନି।
କହିଲା, ମୁଁ ଜାଣିନି।
ବ୍ୟାଙ୍କରୁ କ'ଣ ଚିଠି ଫିଠି ଆସୁଛି?
ନା, ଚିଠି ଆସିଛି, ଆସୁଛି।
ଆମ ପାଖକୁ ଆସିନାହିଁ।
ଆସିନାହାନ୍ତି।
ଦିଦି ପାଖକୁ ଆସିଛି।
ହଁ।
ମୀନାକ୍ଷୀ ଦିଦି ପାଖକୁ ଆସିଛି।
ସିଏ ତାକୁ ଆମକୁ ଫୋନରେ ସିଏ ଜଣେଇ ହଁ, ଜଣେଇଲେ।
ସିଏ ଜଣେଇଲେ।
ହଁ।
ଏବେ ଚାହୁଁଛ କ'ଣ ତୁମେ?
ଏବେ ଚାହୁଁଛେ ଯେ ଏବେ କେବେ କେମିତି ସେ ଟଙ୍କାଟା ସୁଝିବ। ଆମେ ତ ଗରିବ ଲୋକ, ଆମେ ଟଙ୍କା ନେଇଥିଲେ ଯାହା ଯେରକମ ସୁଝିଥାନ୍ତେ ଯେ 10ଟା ଗ୍ରୁପ 10 ଜଣ ହେଲେନି ହେଉଛି 10,000 ଟଙ୍କା ନେଲେ ଆମେ ସୁଝିଥାନ୍ତେ। ଆମେ ତ ଟଙ୍କା ତ ନେଇନି। ସେଇଟା ଆମର ଚାହୁଁଛି କେମିତି ଆମର ସୁଝିବା।
ପଇସା ସୁଝି ଦେବେ।
ହଁ।
ନାଁ କହିଲେ ମ୍ୟାଡ଼ାମ?
ସାର୍, ମୋ ନାଁ ପ୍ରଭାସିନୀ ପତି।
କ'ଣ?
ମୁଁ ଗଡ଼ସାଇଲାପାଳ ବା ପଞ୍ଚଲିଙ୍ଗେଶ୍ୱର CR GP ସିଏଲ୍ଏଫ୍ର ସିଆର୍ପି ଅଛି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଆପଣ ଯେଉଁ ଗ୍ରୁପରୁ ପଇସା ହଡ଼ପ କରିଛନ୍ତି ବୋଲି ମହିଳା ଆଦିବାସୀ ମହିଳାଙ୍କ କ'ଣ?
ସାର୍, 4-7 ଜଣ ଗ୍ରୁପ୍ର ସେମାନଙ୍କର ପଇସା ତାଙ୍କମାନେ ଲୋନ୍ ଉଠେଇଥିଲେ। ଲୋନ୍ ଉଠେଇକି ସୁଝିବା ପାଇଁ କାହାକୁ ଦେଇଥିଲେ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କ ଲୋନ୍ ସୁଝା ସରିଛି। ଆଉ ମୁଁ ସେ ବିଷୟରେ କିଛି ନ ଜାଣିଛି। ମୋ ବିଷୟରେ ଖାଲି ଖାଲି ଏମାନେ ସବୁ ଭିତ୍ତିହୀନ ବେକାର ସମାଲୋଚନା କରିକି ମୋତେ ଗୋଟେ ବଦନାମ କରିବା ପାଇଁ ଏମାନେ ହେଉଛନ୍ତି ସମାଲୋଚନା କରୁଛନ୍ତି। କିନ୍ତୁ ଏସବୁ ବିଷୟରେ ମୋ ନାଁରେ ବହୁତ ଆଡ଼େ ଦେଇଥିଲେ କମ୍ପ୍ଲେନ୍। କମ୍ପ୍ଲେନ୍ ଦେଲା ପରେ ସେଥିରେ ସମାଧାନ ଆମର ସରିଛି। ଏ ବିଷୟରେ ମୁଁ କିଛି ଜାଣିନାହିଁ।
ସେମାନେ ଅଭିଯୋଗ କରିଛନ୍ତି 50,000 ଟଙ୍କା ଆସିଥିଲା, ସେ ପଇସାକୁ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି, ବର୍ତ୍ତମାନ ତାଙ୍କ ନାଁରେ ନୋଟିସ୍ ଆସୁଛି ବୋଲି ଯାହା କହୁଛନ୍ତି।
ସାର୍, ସେମାନଙ୍କ ନାଁରେ ନୋଟିସ୍ ଆସିବା କଥା, ସେ ବିପିଏମ୍, ବିପିସି, ଆମ ଚନ୍ଦନ ସାର୍ ସମସ୍ତେ ଆସିଥିଲେ। ତାଙ୍କ ମେମ୍ବରମାନେ ବି ମାନିଛନ୍ତି ଯେ ମୁଁ ତାଙ୍କ ପାଖରୁ ପଇସା ନେଇନାହିଁ। ସେମାନେ ଲୋନ୍ ଉଠେଇଥିଲେ। ଲୋନ୍ ଉଠେଇବା ପାଇଁ ମୁଁ କାଗଜପତ୍ର କରିବା ପାଇଁ ମୋତେ ବାଧ୍ୟ। ମୁଁ ଯେତେବେଳେ ସିଆର୍ପି, ମୁଁ ତାଙ୍କର କାଗଜପତ୍ର ସବୁ କରିକି ଦେଇଥିଲି। ସେମାନେ ଲୋନ୍ ଉଠାଇବା ପାଇଁ କାହା ସାଙ୍ଗରେ ଯାଇଥିଲେ, ପଇସା କାହାକୁ ଦେଇଛନ୍ତି, କେମିତି ସୁଝିଛନ୍ତି, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ମୋ ନାଁରେ ଯେଉଁ ଭିତ୍ତିହୀନ ସବୁ ଲଗାଉଛନ୍ତି ବେକାର ଅଭିଯୋଗ, କିନ୍ତୁ ସେ ପଇସା ବିଷୟରେ ମୁଁ କିଛି ଜାଣିନାହିଁ।
ସେମାନେ ଗୋଟେ ଅଭିଯୋଗ କରିଛନ୍ତି ଆପଣଙ୍କ ସ୍ୱାମୀ ଯୋଉ
ସାର୍, ମୁଁ ତ ସ୍ୱାମୀ ପରିତ୍ୟକ୍ତା। ମୋର ସ୍ୱାମୀର ପରିଚୟ ଆସିଲା କେଉଁଠୁ? ମୋର ତ ସ୍ୱାମୀ ନାହାନ୍ତି ନା। ମୋ ସ୍ୱାମୀ କେଉଁଠୁ ଆସିବେ? ମୋ ସ୍ୱାମୀ ନେଇକି ପଇସା ଖର୍ଚ୍ଚ କରିବେ? ମୁଁ ତ ଏକଲା।